ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ବହୁତ ସୁନ୍ଦର ଟପିକ୍, ଯେଉଁଟାକି ମୁଁ ଛୁଆ ଉପରେ କହିବାକୁ ଯାଉଛି। ତ ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା, ଯଦି ଆପଣଙ୍କର 8 ମାସରୁ ଆରମ୍ଭ କରି ବର୍ଷକର ଛୁଆ ପର୍ଯ୍ୟନ୍ତ, ମୁଁ ସେମାନଙ୍କ ପାଇଁ କିଛିଟା ଫୁଡ଼୍ ଚାର୍ଟ ବନେଇଛି, ଯେଉଁଟାକି ମୁଁ ମୋ ନିଜ ଛୁଆ ଉପରେ ଆପ୍ଲାଏ କରୁଥିଲି ଆଉ ନିଜ ଛୁଆକୁ ମୁଁ ସେଇ ସବୁ ଜିନିଷ ଦେଉଥିଲି, ସେଇ ସବୁ ତା'ର ରୁଟିନ୍ରେ, ଡେଲି ରୁଟିନ୍ରେ ଥିଲା। ତ ତାକୁ ନେଇକି ଆଜିର ଏଇ ଭିଡ଼ିଓଟି। ତ ଯେମିତିକି ଜାଣିଥିବେ, ବହୁତ ମା' ମାନେ ଯେଉଁମାନେ ସବୁ ନୂଆ ନୂଆ ମଦର ହେଉଛନ୍ତି, ନୂଆ ନୂଆ ମା' ବନୁଛନ୍ତି, ସେମାନେ କନଫ୍ୟୁଜନ୍ ହେଇଯାଉଥିବେ କି ତାଙ୍କ ଛୁଆକୁ କ'ଣ ଖୁଆଇବେ। ତ ତାକୁ ନେଇକି ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଆଜିର ଭିଡ଼ିଓରେ ଆମେ ଜାଣିବା କି 8 ମାସ ଯେତେବେଳେ ମୋ ଛୁଆକୁ ହେଇଥିଲା, ମୁଁ ମୋ ଛୁଆକୁ ସେତେବେଳେ କ'ଣ ଦେଇଥିଲି ଖାଇବା ପାଇଁ। ତ ଯେତେବେଳେ 8 ମାସ ହେଇଥିଲା, ସେଇ ସମୟରେ ଯେମିତିକି ଆପଣମାନେ ଜାଣିଥିବେ, 6 ମାସ ପରଠୁ ବେବି ବାହାରର ସଲିଡ଼୍ ଫୁଡ଼୍ ଖାଇବା ଷ୍ଟାର୍ଟ କରିଥାଏ। ବଟ୍ ବାହାରର ସଲିଡ଼୍ ଫୁଡ଼୍ 6 ମାସ ବେଳକୁ କିଛି କିଛି ମା ଦେଇ ଦେଇଥାନ୍ତି, କିଛି କିଛି ମା ଦେଇନଥାନ୍ତି। ତ ସାଙ୍ଗେ ସାଙ୍ଗେ ସଲିଡ଼୍ ଫୁଡ଼୍ ଷ୍ଟାର୍ଟ କରିବା ଦ୍ୱାରା ବେବି ଦେହରେ ବି ସେଟା ଯାଇନଥାଏ, ଯାହାଫଳରେ କି ଭୋମିଟିଂ ହେଇଥାଏ, ଝାଡ଼ା ହେଇଥାଏ, ପେଟ ଖରାପ ହେଇଥାଏ, ଗ୍ୟାସ୍ ହେଇଥାଏ। ତ ଏଇସବୁ ସିଚୁଏସନ୍ ଦେଖା ଦେଇଥାଏ। ତ ୟାକୁ ନେଇକି ତ ଯେଉଁ ସବୁ ଜିନିଷ ମୁଁ ଫେସ୍ କରିଛି, ଆଶା କରିବି ସେସବୁ ଜିନିଷ ଆପଣମାନଙ୍କୁ ଫେସ୍ ନ କରିବା ପାଇଁ। ତ ସବୁକିଛି ମୁଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ଜଣେଇବି। ପ୍ରଥମତଃ ହେଉଛି, ମୋ ପୁଅକୁ ଯେତେବେଳେ 8 ମାସ ହେଇଥିଲା, ଏବେ ଆକ୍ଚୁଆଲି ତାକୁ ସମାନ ବର୍ଷେ ହେଲା, ସମାନ ବର୍ଷେ ହେଲା। ବସ୍ ଏଇ ଡିସେମ୍ବର ଲାଷ୍ଟକୁ ତାକୁ ବର୍ଷେ ହେଲା, ମାନେ ଏବେ ବର୍ଷେ ଗୋଟେ ମାସ ବି ହେଇନି ହେବ। ତ ଯେତେବେଳେ ତାକୁ 8 ମାସ ହେଇଥିଲା, ସେଇ ସମୟରେ ମୁଁ ଯେମିତିକି 6 ମାସ ପର୍ଯ୍ୟନ୍ତ ଶିଶୁ କେବଳ ମାଆର କ୍ଷୀର ହିଁ ଖାଇଥାଏ। ତ ଯେତେବେଳେ 8 ମାସ ହେଲା, ସେଇ ସମୟରେ ମୁଁ ମୋ ଛୁଆକୁ ଟିକେ ଟିକେ ସଲିଡ଼୍ ଫୁଡ଼୍ ଦେବା ଷ୍ଟାର୍ଟ କରିଥିଲି। ତ ସଲିଡ଼୍ ଫୁଡ଼୍ରେ ମୁଁ ବେଶୀ କିଛି ଦେଇନଥିଲି, ମାନେ ଯେମିତିକି ବହୁତ ମା' ମାନେ କୁହନ୍ତି କି ଆମର ଡାଲି ପାଣି ଦେବା ପାଇଁ, ଭାତ ଦେବା ପାଇଁ, ତ ଏସବୁ ମୁଁ ତାକୁ ଦେଇନଥିଲି। ମିଛ କ'ଣ ପାଇଁ କହିବି, ଏସବୁ ମୁଁ ବିଲକୁଲ ବି ଦେଇନି। ବାସ୍ ମୁଁ 8 ମାସ, 7 ମାସ ପର୍ଯ୍ୟନ୍ତ, 6-7 ମାସ ପର୍ଯ୍ୟନ୍ତ କେବଳ ଆଉ କେବଳ ବ୍ରେଷ୍ଟ ଫିଡ଼ିଂ ହିଁ କରାଉଥିଲି ଛୁଆକୁ। ଆଉ ଯେତେବେଳେ 8 ମାସ ହେଇଗଲା, ସେଇ ସମୟରେ ମୁଁ ଛୁଆକୁ ପ୍ରଥମେ ଷ୍ଟାର୍ଟ କରିଥିଲି ସଲିଡ଼୍ ଫୁଡ଼୍, ଯେଉଁଟାକି ହେଉଛି ନର୍ମାଲି, କାହିଁକିନା ସିଏ ଯେତେବେଳେ ମୁଁ ନା ଷ୍ଟାର୍ଟିଂରୁ ମୋ ଛୁଆକୁ ଦେଇଥିଲି, ବ୍ରେଷ୍ଟ ଫିଡ଼୍ କରେଇଥିଲି, ବାହାରର ମିଲ୍କ ଦେଇନଥିଲି, ମାନେ ଆମର ଯେଉଁ ଡବା କ୍ଷୀର ଆସେ, ମୁଁ ତାକୁ ବିଲକୁଲ ବି ଦେଇନଥିଲି। ତ ଯେତେବେଳେ 8 ମାସ ହେଲା, ମୁଁ ତାକୁ ଆସ୍ତେ ଆସ୍ତେ ଡବା କ୍ଷୀର ଦେବା ଷ୍ଟାର୍ଟ କଲି। ଯେତେବେଳେ ସିଏ ତାକୁ ଖାଇବା ପାଇଁ ତଥାପି ଅକ୍ୱାର୍ଡ଼ ଫିଲ୍ କରୁଥିଲା, ଆମର ଯେମିତି ଫର୍ମୁଲା ମିଲ୍କ ହେଇଗଲା, ଯେଉଁଟାକି ଲାକ୍ଟୋଜିନ୍ ଆସିବ, ଲାକ୍ଟୋଜିନ୍, ନାନ୍ ପ୍ରୋ, ତ ଏଇସବୁ। ତ ମୁଁ ପ୍ରଥମେ 2-3 ପ୍ୟାକେଟ୍ ଆଣିକି ଦେଇଥିଲି। ତାପରେ ଦେଖିଲି ଯେମିତି ଟିକେ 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 ଷ୍ଟାର୍ଟିଂରୁ ଖାଇଲାଣି, ତାପରେ ଆସ୍ତେ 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 ଛୁଆ ଖାଇବା ଷ୍ଟାର୍ଟ କରିଥିଲା। ତାପରେ ମୁଁ ତାକୁ ସେରିଗ୍ରୋ ଦେଇଥିଲି, ସରି, ସେରିଏଲ୍ ଦେଇଥିଲି। ସେରିଏଲ୍ ଯେଉଁଟାକି ବହୁତ ବଢ଼ିଆ, ସେରେଲାକ୍ଠୁ ବି ବହୁତ ଭଲ ସେରିଏଲ୍, କାହିଁକିନା ସେଥିରେ ସୁଗାର ନଥାଏ, ସୁଗାରର ମାତ୍ରା ନଥାଏ। ଡକ୍ଟର ମନା କରିଥାନ୍ତି କି ଛୋଟ ଛୁଆକୁ ସୁଗାର ଦେବା ପାଇଁ। ତ ସେଇଥିପାଇଁ ଯେହେତୁ ସେରେଲାକ୍ରେ ବେଶୀ ମାତ୍ରାରେ ସୁଗାର ମିଶୁଥିଲା, ତ ସେଇଥିପାଇଁ ମୁଁ ତାକୁ ସେରେଲାକ୍ ବିଲକୁଲ ବି ଦେଇନି, ସେରିଏଲ୍ ଦେଉଥିଲି। ଆଉ ତାପରେ ଆସ୍ତେ ଆସ୍ତେ ତାକୁ ବେଶୀ ନାହିଁ, ବାସ୍ 3 ଡବା ପାଖାପାଖି ଦେଇଛି, 3 ଥର ମଗେଇକି ଖୁଆଇଛି। ଆଉ ତାପରେ ଏମିତି ହେଇ ହେଇ 8 ମାସଟା ପାର ଯେତେବେଳେ ହେଇଗଲା, ତାପରେ ମୁଁ ତାକୁ ଷ୍ଟାର୍ଟ କରିଥିଲି ମାଣ୍ଡିଆରୁ। ତ ଗୋଟେ ଚାମଚ ମାଣ୍ଡିଆରେ ଗୁଡ଼ ଟିକେ ପକେଇକି ତାକୁ ମୁଁ ଆଉଟେଇ ଦେଉଥିଲି, ମାନେ କିଛି ପଡ଼ିବନି, କେବଳ ପାଣି। ପାଣି ଆପଣ ତାକୁ ଫୁଟେଇ ଦେବେ। ପାଣି ଫୁଟେଇ ସାରିକି ସେଥିରେ ଅଳ୍ପ ଟିକେ ଗୁଡ଼ ପକେଇବେ। ତ ଗୁଡ଼ଟା ବହୁତ ହେଲ୍ଦି ଅଟେ, ଆଉ ସେଇଥିପାଇଁ ମୁଁ ତାକୁ ଗୁଡ଼ରୁ ହିଁ ଷ୍ଟାର୍ଟ କରିଥିଲି, କାହିଁକିନା ମୁଁ ମୋ ଝିଅ ବି ଯେତେବେଳେ 8 ମାସର ହେଇଥିଲା, ସେବେଠୁ ତାକୁ ମୁଁ ମାଣ୍ଡିଆ ଦେବା ଷ୍ଟାର୍ଟ କରିଦେଇଥିଲି। ତ ମାଣ୍ଡିଆ ଦେଇସାରିବା ପରେ ତାପରେ ମୁଁ ଆସ୍ତେ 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 9 ମାସରୁ ମାଣ୍ଡିଆ ସହିତ ଛତୁଆ ବି ଦେବା ଷ୍ଟାର୍ଟ କରିଥିଲି, ଯେଉଁଥିରେ କି ଆମର ଚୁଡ଼ା ଆସିଥିଲା। ଚାଉଳ ଜମାରୁ ବି ମିଶାଇବେନି, ଚୁଡ଼ା ଥିଲା, କାହିଁକିନା ଚାଉଳ ମିଶାଇଲେ ନା ଛୁଆଙ୍କ ପେଟରେ ଟିକେ ଗ୍ୟାସ୍ ହେଇଥାଏ ଆଉ ସେଇଟା ଖାଇବାକୁ ବି ସେତେ ଟେଷ୍ଟି ଲାଗିନଥାଏ। ତ ସେଇଥିପାଇଁ ଆପଣ ସେଇ ଛତୁଆରେ ଚୁଡ଼ା, ଗହମ, ଆପଣ ମାଣ୍ଡିଆ ବି ମିଶାଇ ପାରିବେ, ଆଉ ତା ସହିତ ମଖନା ମିଶାଇ ପାରିବେ, ଅଳ୍ପ ଟିକେ କାଜୁ ମିଶାଇ ପାରିବେ, ଅଳ୍ପ କାଜୁ, ଆଉ ଅଳ୍ପ ଟିକେ ପେସ୍ତା ମିଶାଇ ପାରିବେ। ଆଉ ଆମର ଆସିଗଲା ଗୋଜି ବୁଟ, ଯେଉଁଟାକି ହେଉଛି କଳା ବୁଟ ଆମେ ଯାହାକୁ କହୁ, ତାକୁ ଆପଣ ମିଶାଇ ପାରିବେ। ତ ଏସବୁ ମିଶାଇକି ଆକୁ ଆଉ ବାଦାମ ଏସବୁ ମିଶାଇକି ଭଲ ଭାବରେ ଭାଜିକି ଆପଣ ତାକୁ ଗୁଣ୍ଡ କରିକି ଗ୍ରାଇଣ୍ଡ କରିନେବେ। ତ ଆପଣଙ୍କର ଛତୁଆ ଏଠି ରେଡ଼ି ହେଇଯିବ। ତ ମନେ ରଖିଥିବେ, ଡ୍ରାଏ ଫ୍ରୁଟ୍ସ ଯେଉଁଟାକି କହିଲି, ବାଦାମ, କାଜୁ, ପେସ୍ତା, ଏସବୁର କ୍ୱାଣ୍ଟିଟି ବହୁତ କମ୍ ମାତ୍ରାରେ ରଖିବେ, କିମ୍ବା ଆପଣ ଚାହୁଁଛନ୍ତି ଯଦି ନ ପକାଇବାଟା ଆହୁରି ଭଲ, କାହିଁକିନା ଛୁଆ ଯେତେବେଳେ ବର୍ଷକର ହେଇଯିବ ତାପରେ ଆପଣ ଏସବୁକୁ ୟୁଜ୍ କରିପାରିବେ ଯଦି, କାହିଁକିନା ଗୋଟେ ଗୋଟେ ଛୁଆଙ୍କ ଦେହରେ ନା ଏଇସବୁ ଡ୍ରାଏ ଫ୍ରୁଟ୍ସ ଯାଏନି, ଯେଉଁଟାକି ମୋ ବେବି କ୍ଷେତ୍ରରେ ହେଇଥିଲା। ତ ମୁଁ ଅଧିକ ମାତ୍ରାରେ ଦେଇ ଦେଇଥିଲି, ଯେଉଁଟାକି ଆକ୍ଚୁଆଲି ପେସ୍ତା ବାଦାମ ନା ମୁଁ ଛତୁଆରେ ଅଧିକ ମାତ୍ରାରେ ଦେଇ ଦେଇଥିଲି, ଯାହାଫଳରେ କି ତାକୁ ବହୁତ ବହୁତ ପରିଶାନ, ମାନେ ବହୁତ ଦିକ୍କତ ତାକୁ ହେଇଥିଲା। ଶୁଣନ୍ତୁ, ତ ନର୍ମାଲି ଛତୁଆ ଆପଣ ଏସବୁ ପକେଇକି ବନେଇ ପାରିବେ, ବଟ୍ ମନେ ରଖିଥିବେ ଆଇଦର ଡ୍ରାଏ ଫ୍ରୁଟ୍ସଟା ଆପଣମାନେ ନ ପକେଇବାଟା ଭଲ, ନାଇଁ ଯଦି ପକାଉଛନ୍ତି ତାହେଲେ ଅଳ୍ପ କ୍ୱାଣ୍ଟିଟିରେ ପକେଇ ପାରିବେ, ବିଲକୁଲ ବି ବେଶୀ ପକେଇବେନି। ଠିକ୍ ଅଛି। ତ ମୁଁ ତାକୁ ଛତୁଆରେ ଷ୍ଟାର୍ଟ କରିଥିଲି। ଆଉ ତାପରେ ଛତୁଆରୁ ଷ୍ଟାର୍ଟ କରିସାରିବା ପରେ ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ମାଣ୍ଡିଆ ଛତୁଆ ଆଉ ବ୍ରେଷ୍ଟ ଫିଡ଼୍ ବି ଏବେ ପର୍ଯ୍ୟନ୍ତ ବି ମୁଁ ତାକୁ କରାଉଛି, କାହିଁକିନା ଯେହେତୁ ବର୍ଷକର ଛୁଆ, ବର୍ଷେ ବି ବର୍ଷେ ଜଷ୍ଟ ହେଲା। ତ ଯେମିତିକି ସକାଳେ ଛୁଆ ଯେତେବେଳେ ଉଠେ, ତା'ର ରୁଟିନ୍ ହିସାବରେ ସକାଳେ ଯେତେବେଳେ ଛୁଆ ଉଠୁଛି ସେଇ ସମୟରେ ସକାଳେ ତାକୁ ମୁଁ ଛତୁଆ ଖୁଆଇ ଦିଏ। ସକାଳେ ଛତୁଆ ଖୁଆଇ ସାରିଲା ପରେ ଦ୍ୱିପହର ମାନେ ତାପରେ ମଝିରେ ଅଳ୍ପ ଟିକେ ପାଣି ଦେଇଦିଏ ଛତୁଆ ସହିତ। ଆକ୍ଚୁଆଲି ମୁଁ ତାକୁ ଦିଏ କି ଅଳ୍ପ ଟିକେ ଛତୁଆ, ଛତୁଆ ସହିତ ଗୋଟେ ଗିନା ପାଣି। ତ ଟିକେ ଛତୁଆରୁ ଟିକେ ପାଣିରୁ, ଟିକେ ଛତୁଆରୁ ଟିକେ ପାଣିରୁ, ତ ଏମିତି ଏମିତି ଦେବା ଦ୍ୱାରା ଛତୁଆଟା ବି ବହୁତ ଜଲ୍ଦି ଡାଇଜେସନ୍ ହେଇଯିବ, କାହିଁକିନା ଯେହେତୁ ପାଣି ବି ସେତିକି ମାତ୍ରାରେ ପେଟକୁ ଯାଉଛି। ତ କାହିଁକିନା ଛତୁଆଟା ଟିକେ ଡାଇଜେସନ୍ ହେବାକୁ ଟାଇମ୍ ଲାଗିଥାଏ ନା, ତ ପାଣି ଯେତେବେଳେ ଆପଣ ଛୁଆକୁ ମାନେ ସଫିସିଏଣ୍ଟ ଆପଣ ପାଣି ଦେବେ, ସେଇ ସମୟରେ ଦେଖିବେ ଛତୁଆଟା ବହୁତ ବଢ଼ିଆ ସେ ଡାଇଜେସନ୍ ହେଇଯିବ। ନହେଲେ ନାହିଁ, ଯଦି ଛତୁଆଟା ଡାଇଜେସନ୍ ନହେଲା ନା, ତାହେଲେ ପେଟ ଗ୍ୟାସ୍ କରେଇଥାଏ। ତ ସେଇଥିପାଇଁ ଆପଣମାନେ ଛତୁଆ ଦେଉଛନ୍ତି ମାନେ ପାଣି ବି ଦେବା ନିହାତି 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 ଆବଶ୍ୟକ, ଯେଉଁଟାକି ମୁଁ ମୋ ପୁଅକୁ ଦେଉଛି। ଆଉ ତାପରେ ପାଣି ପିଆଇ ସାରିଲା ପରେ ତାପରେ ସକାଳ 8:30ରେ ମନେକର ସିଏ ଖାଇଲା ଛତୁଆ, ଆପଣ ତାକୁ 10ଟା ବେଳକୁ ପାଣି ପିଆଇବେ। ପାଣି ପିଆଇ ସାରିକି ପୁଣି 12:30 ବେଳକୁ ମୁଁ ତାକୁ ଖୁଆଏ। ଏତେ ଏତେ ଶୀଘ୍ର ମୁଁ ତାକୁ ଖୁଆଏନି। ଜଣେ ଜଣେ ମା ତ ଅଛନ୍ତି ଘଣ୍ଟାକୁ ଥରେ ଘଣ୍ଟାକୁ ଥରେ ଖୁଆନ୍ତି, ବଟ୍ ମୁଁ ତାକୁ ଘଣ୍ଟାକୁ ଥରେ ଘଣ୍ଟାକୁ ଥରେ ଖୁଆଏନି, କାହିଁକିନା ଛୁଆକୁ ଡାଇଜେସନ୍ କରିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତା ଉପରେ ତା ଉପରେ ଖିଲେଇବା ଦ୍ୱାରା ଝାଡ଼ା ହେଇପାରେ, ବାନ୍ତି ବି ହେଇପାରେ। ତ ଯେହେତୁ ଛୁଆ ଷ୍ଟାର୍ଟିଂରୁ ସେମିତି ଖାଇନି, ଷ୍ଟାର୍ଟିଂରୁ କେବଳ ମା କ୍ଷୀର ଉପରେ ଡିପେଣ୍ଡ ଥିଲା, ସେଇଥିପାଇଁ ତାକୁ ଟାଇମ୍ ଲାଗିପାରେ ନା ଡାଇଜେସନ୍ କରିବା ପାଇଁ। ତ ତା'ର ଡାଇଜେସନ୍ ଏତେ ପାୱାରଫୁଲ୍ ବି ହେଇନଥାଏ କି ସାଙ୍ଗେ ସାଙ୍ଗେ ଖାଇବାକୁ ହଜମ କରିଦେବ। ତ ସେଇଥିପାଇଁ ତାକୁ ମୁଁ 12:30 ବେଳକୁ ମାଣ୍ଡିଆ ଦେଉଥିଲି। ମାଣ୍ଡିଆ ଯଦି ସକାଳୁ ଦେଇଥିବି ତାହେଲେ ଦ୍ୱିପହରେ ଛତୁଆ ଦିଏ, ଆଉ ଯଦି ସକାଳେ ଛତୁଆ ଦେଇଥିବି ତାହେଲେ ଦ୍ୱିପହରେ ମାଣ୍ଡିଆ ଦିଏ। ଆଉ ତାପରେ ତାକୁ ନର୍ମାଲି ପାଣି ଦିଏ, ପାଣି ଦେଇକି ତାକୁ ଶୁଆଇ ଦିଏ, ସେ ଶୋଇପଡ଼େ। ତ ଖାଇବାଟା ବହୁତ ଜଲ୍ଦି ଡାଇଜେସନ୍ ବି ହେଇଯାଇଥାଏ। ଆଉ ତାପରେ ସେତେବେଳେ ଉଠେ ସନ୍ଧ୍ୟାବେଳେ, ତାକୁ 6ଟାରୁ 7ଟା ଭିତରେ ତାକୁ ମୁଁ ଦିଏ କିଛି ଫ୍ରୁଟ୍ସ ବଗେରା ହେଇଗଲା, ଯେମିତିକି ଆପଲ୍ ସିଝା ହେଇଗଲା, ସେଉ ସିଝା ହଉ କିମ୍ବା ଆମର କଖାରୁ ଟିକେ ସିଝା ହଉ କିମ୍ବା ଆଳୁ ଟିକେ ସିଝା ହଉ, ତ ତାକୁ ଚକଟିକି ମ୍ୟାଶ୍ କରିକି ମୁଁ ତାକୁ ସେତେବେଳେ ଦେଇଥାଏ ସନ୍ଧ୍ୟାବେଳେ। ତାପରେ ରାତିରେ ମୁଁ ତାକୁ ନର୍ମାଲି ଫର୍ମୁଲା ମିଲ୍କ ପିଆଇଥାଏ କିମ୍ବା ଛତୁଆ। ତ ଯେଣିକି ଯେଣିକି ସେ ବଡ଼ ହେଲା, ରାତିରେ ମୁଁ ଫର୍ମୁଲା ମିଲ୍କ ଆସ୍ତେ ଆସ୍ତେ ଦେବା ବନ୍ଦ କରିଦେଲି, କାହିଁକିନା ତାକୁ ଫର୍ମୁଲା ମିଲ୍କ ଦେବା ଦ୍ୱାରା ନା ରାତିରେ ବହୁତ ମାତ୍ରାରେ ଭୋକ ହେଲା। ତ ସେଇଥିପାଇଁ ମୁଁ ତାକୁ ରାତିରେ ଛତୁଆଟା ଆଡ଼୍ କରିନେଇଛି। ଆଉ ବର୍ତ୍ତମାନ ସିଏ ତାକୁ ମୁଁ ଏବେଠୁ ଷ୍ଟାର୍ଟିଂ କଲି, ଯେତେବେଳେ ବର୍ଷେ ହେଇଗଲା, ବର୍ଷେ ପରେ ତା'ର ଅନ୍ନପ୍ରାଶନ ହେଲା, ଆଉ ସେଇ ସମୟରେ ମୁଁ ତାକୁ ଷ୍ଟାର୍ଟିଂ କଲି ଖାଇବା ପାଇଁ ଭାତ। ତ ଏତିକି ଅଳ୍ପ ଟିକେ ଭାତରେ, ଜଷ୍ଟ ଆମେ ଯେମିତି ଡାଲି ଖାଉଛେ, ଡାଲି ପାଣି ନୁହେଁ, ଆମେ ଯେମିତି ଡାଲି ଖାଉଛେ ସେଇ ଡାଲିକୁ ପୁରା ବଢ଼ିଆ ଭାବରେ ପୁରା ମାନେ ପୁରା ମାସ୍ କରିଦିଅନ୍ତୁ। ଚାଉଳକୁ ଆପଣ କିଛି ବି ଗୋଟା ରଖିବା ଦରକାର ନାହିଁ। ତ ବର୍ଷେ ଯେତେବେଳେ ହେଲା ତାପରେ ମୁଁ କହୁଛି। ତ ଏବେ ମୁଁ ତାକୁ ଏଇଭଳିଆ ଭାବରେ ଖାଇବାକୁ ଦେଉଛି କି ସକାଳେ ଯେତେବେଳେ ସେ ଉଠୁଛି ସେଇ ସମୟରେ ତାକୁ ମୁଁ ଛତୁଆ ଦେଇ ଦେଉଛି, ତାପରେ ପାଣି, ଆଉ ତାପରେ ନର୍ମାଲି 12ଟା ବେଳକୁ ଲଞ୍ଚରେ ତାକୁ ମୁଁ ଆମେ ଖେଚେଡ଼ି ହଉ, ଦହି ସରି ଆମର ଘିଅ ପକା ଖେଚେଡ଼ି ହଉ କିମ୍ବା ଭାତ ଟିକେ, ଡାଲି ଟିକେ, ତାକୁ ନା ପୁରା ବଢ଼ିଆ ସେ ପୁରା ମାନେ ଅଧିକ ମାତ୍ରାରେ ଡାଲିର କ୍ୱାଣ୍ଟିଟିକୁ ରଖିକି ତାକୁ ଏମିତି ଖୁଆଉଥିଲି ମୁଁ, ଯେମିତିକି ଚାମଚରେ ଖୁଆଏ, ବଟ୍ ଟିକେ ପତଲା କରିକି ତାକୁ ଖୁଆଏ। ଯଦି ଆପଣ ବହଳିଆ ଡାଲି ବି କରୁଛନ୍ତି, ତ ସେଇଥିରେ ଅଳ୍ପ ଟିକେ ଗରମ ପାଣି ବି ଆଡ଼୍ କରିଦିଅନ୍ତୁ, କାହିଁକିନା ଛୁଆ ଢୋକିବାରେ ବହୁତ ଦିକ୍କତ ହେଇଥାଏ ତାକୁ। ଠିକ୍ ଅଛି, ତ ସେଇଥିପାଇଁ ଆପଣମାନେ, ମୁଁ ତାକୁ ଏଇଭଳିଆ ଭାବରେ ଖୁଆଉଛି। ତ ତାପରେ ତାକୁ କିଛି ସମୟ ପରେ ତାକୁ ଶୁଆଇ ଦେଇଥାଏ। ସେ ଖାଇବା ସହିତ ମୁଁ ତାକୁ ପାଣି ପିଆଇ ପିଆଇକା ଖୁଆଇଥାଏ, ତ ସେଇଥିପାଇଁ ମୋତେ ଆଉ ପାଣି ପିଆଇବାକୁ ପଡ଼େନି ଆଉ ମୁଁ ତାକୁ ଦ୍ୱିପହରେ ଶୁଆଇ ଦେଇଥାଏ। ପୁଣି ଥରେ ସେ ଉଠେ ଆଉ ସନ୍ଧ୍ୟାବେଳେ, ଏବେ ତ ଏଇଠି ଉଠି ଯାଇଛି, ଆଉ ସନ୍ଧ୍ୟାବେଳେ, ସନ୍ଧ୍ୟା ଯେତେବେଳେ ହେବ 6ଟାରୁ 7ଟା ବେଳକୁ ମୁଁ ତାକୁ କିଛିଟା ସ୍ନାକ୍ସ ଖୁଆଇବି, ଯେମିତିକି ମାଣ୍ଡିଆ ହେଇଗଲା, ଓଟ୍ସ ହେଇଗଲା, କି କେଉଁ ଦିନ ଆମର ଯଦି କ୍ଷୀରି ବନେଇଥାଏ ମୁଁ, ଚାଉଳ କ୍ଷୀରି, ତ ତାକୁ ଚାଉଳ କ୍ଷୀରି ବି ଖୁଆଏ। ଯେତେବେଳେ ସୁଜି କ୍ଷୀରି ବନେଇଥାଏ, ସୁଜି କ୍ଷୀରି ବି ଟିକେ ଖୁଆଇଦିଏ। ଗହମ କ୍ଷୀରି ବନେଇଥିଲି, ଗହମ କ୍ଷୀରି ବି ଖୁଆଇଦିଏ। ତ ଏଇଭଳିଆ ଭାବରେ ଆପଣ ତାଙ୍କର ମାନେ ମେନୁକୁ ଚେଞ୍ଜ କରନ୍ତୁ, ଦେଖିବେ ଛୁଆ ବହୁତ ବଢ଼ିଆ ସେ ଖାଇବେ। ଆଉ ରାତିରେ କମ୍ପଲସରି ଛତୁଆ। ରାତିରେ ମୁଁ ତାକୁ କମ୍ପଲସରି ଛତୁଆ ଖୁଆଉଛି। ଏବେ ପିଠା ବାସ୍ ଟିକେ ଟିକେ ପାଟିରେ ମାରୁଛି, ସେ ଖାଉନି, ଫୋପାଡ଼ି ଦେଉଛି। ତ ସେଇଥିପାଇଁ ତାକୁ ରାତିରେ ଛତୁଆ ଖୁଆଇବାଟା ବେଟର୍ ବୋଲି ମୁଁ ଭାବୁଛି ଆଉ ସେଇଥିପାଇଁ ମୁଁ ତାକୁ ରାତିରେ ଛତୁଆ ହିଁ ଖୁଆଇକି ଶୁଆଉଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ବଟ୍ ମା' ମାନେ ଏଇଟା ନିହାତି ଭାବରେ କ୍ଲିୟର୍ ହେଇଯାଆନ୍ତୁ କି ଛତୁଆ ଯଦି ଆପଣ ଦେଉଛନ୍ତି, ତାହେଲେ ଦିନ ରାତି 24 ଘଣ୍ଟା ଏନି ଟାଇମ୍ ଛତୁଆ ଆପଣ ଦିଅନ୍ତୁନି। ଯଦି ଆପଣ ଏତେ ମାତ୍ରାରେ ଛତୁଆ ଦେଉଛନ୍ତି, ତାହେଲେ ଛୁଆର ପେଟ ଗ୍ୟାସ୍ ହେଇପାରେ। ଆଉ ହଁ, ଆଉ ଗୋଟେ କଥା ଆପଣମାନେ ମନେ ରଖିବେ, ସକାଳୁ ଯେତେବେଳେ ଆପଣ ଫୁଡ଼୍ ଦେଉଛନ୍ତି, ଯେହେତୁ ବେବି ଏବେ ନୂଆ ନୂଆ ସଲିଡ଼୍ ଫୁଡ଼୍ ଖାଇବା ଷ୍ଟାର୍ଟ କରୁଛି, ତାହେଲେ ଗ୍ରାଇପ୍ ୱାଟର୍ ଆପଣ ଛୁଆକୁ କମ୍ପଲସରି ଦିଅନ୍ତୁ। ଦିନକୁ ଥରେ ହଉ ପଛେ ସକାଳୁ ଖାଲି ପେଟରେ ଆପଣ ଗ୍ରାଇପ୍ ୱାଟର୍ ଦିଅନ୍ତୁ। ଗାଧେଇକି ଆସିଲା ପରେ ମୁଁ ତାକୁ ଭିଟାମିନ୍ D3 ଦିଏ ସିରପ୍, ଯେଉଁଟାକି ଆପଣମାନେ ବି ଦେଇପାରିବେ ଭିଟାମିନ୍ D3ର ସିରପ୍। ଆଉ ଭିଟାମିନ୍ D3 ଦେବା ଦ୍ୱାରା ବେବିର ହାଡ଼ ଗୋଡ଼ ସବୁ ମଜବୁତ ହେଇଥାଏ, ଦାନ୍ତ ବି ବହୁତ ଜଲ୍ଦି ଆସିଯାଇଥାଏ, ଯେଉଁଟାକି ମୋ ଛୁଆର ଦାନ୍ତ ପୁରା ପାଖାପାଖି କେତେ ଚାରିଟା ଉପରେ ଚାରିଟା ଉଠିଛି, ତଳେ ଦୁଇଟା ଉଠିଛି, ଛଅଟା ଦାନ୍ତ ଉଠିଛି। ତ ଏସବୁ ଦାନ୍ତ ମାନେ ଛଅଟା ଦାନ୍ତ ତାର 9 ମାସରୁ ଉଠିଗଲାଣି। ତାକୁ ବର୍ଷେ ହେଇନଥିଲା, ତାର ଛଅଟା ଦାନ୍ତ ଉଠିଗଲାଣି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଇଭଳିଆ ନୂଆ ନୂଆ ଟିପ୍ସ ପାଇବା ପାଇଁ, ନୂଆ ନୂଆ ରେମେଡ଼ି ପାଇବା ପାଇଁ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ନୂଆ ନୂଆ ମା ବନୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ଆଶା କରୁଛି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ଆଉ ଆପଣମାନଙ୍କ ପାଇଁ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି ମୋର ହେୟାର କେୟାରର ଭିଡ଼ିଓ, ଯେଉଁଟାକି ବହୁତ ଜଣଙ୍କ ରିକ୍ୱେଷ୍ଟ ଆସିଥିଲା କି ଦିଦି, ଆପଣଙ୍କ ହେୟାର କେୟାରର ରେମେଡ଼ି ଆପଣ ଆମମାନଙ୍କ ସହିତ ସେୟାର କରନ୍ତୁ। ତ ବିଲକୁଲ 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 ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସ୍ମୁଥ୍ ସିଲ୍କି ହେୟାର ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, କାହିଁକି ନା ଗୋଟେ ବହୁତ ବଢ଼ିଆ ରେମେଡ଼ି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି, ଯେଉଁଥିରେ ଆପଣଙ୍କ ଚୁଟି ରହିବ ପୁରା ସିଲ୍କ, ପୁରା ମଖନା ଭଳିଆ, ଆଉ ଆପଣମାନଙ୍କର ଗୋଟେ ବି ଚୁଟି ଉପୁଡ଼ିବନି, ପୁରା ମଜବୁତ ରହିବ। ବୁଝିଲେ? ଦେଖନ୍ତୁ, ଗୋଟେ ବି ହେୟାର ନାହିଁ। ଦେଖନ୍ତୁ, ଗୋଟେ ବି ହେୟାର ନାହିଁ। ଦେଖିଲେ ତ? ଦେଖନ୍ତୁ। ତ ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। Bye bye, bye bye. ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଓ ଝିଅ।